ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ବିଶେଷଣ ପଦର ଏମସିକ୍ୟୁଜ କୁ ଡିସ୍କସନ କରିବା। ଦେଖନ୍ତୁ, ବିଶେଷଣ ପଦର ଥିଓରି କ୍ଲାସ ଆମେ ଅଲରେଡି କରିଦେଇଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ କରିକି ଦେଖିନେବେ। ଠିକ ଅଛି? ଆଜି ଆମେ ଏମସିକ୍ୟୁଜ କୁ ଡିସ୍କସନ କରିବା। ଦେଖନ୍ତୁ, ଟୋଟାଲି 30 କ୍ୱେଶ୍ଚନ୍ସ ରହିଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ, ବିଶେଷଣ ପଦ କାହାକୁ କୁହାଯାଏ? ଦେଖନ୍ତୁ, ପଚାରିଛି ବିଶେଷଣ ପଦ ବୋଲି ଆମେ କାହାକୁ କହିବା। ଅପସନ ନମ୍ବର ଏ ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶେଷିତ କରୁଥିବା ପଦ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ। ଅପସନ ଡି ଦେଖନ୍ତୁ, ଉଭୟ ଏ ଏବଂ ବି। ଏହାର ଆନ୍ସର ଯଦି କହିବା, ଦେଖନ୍ତୁ, ଅପସନ ନମ୍ବର ଡି ରହିବ, ବୋଥ ଏ ଆଣ୍ଡ ବି ରହିବ ଆନ୍ସର। ଠିକ ଅଛି? ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣ, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଆଉ ଦେଖନ୍ତୁ, ଅପସନ ନମ୍ବର ବି ଯଦି କହିବା, ଯେଉଁ ପଦ ବିଶେଷ୍ୟ ପଦକୁ ଆମର ଅଧିକ ଭାବରେ ବିଶେଷିତ କରେ, ତାହାକୁ ମଧ୍ୟ ଆମେ ବିଶେଷଣ ପଦ ବୋଲି ହିଁ କହିଥାଉ। ଠିକ ଅଛି? ତେଣୁକରି ଦେଖନ୍ତୁ, ଏଠି ଆନ୍ସର ରହିବ option number D, both A and B। ବୁଝିହେଲା? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ଦେଖନ୍ତୁ, ଯେଉଁ ବିଶେଷଣ ପଦ ଆମର ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାହାକୁ ଆମେ କଣ କୁହନ୍ତି? ବିଶେଷ୍ୟର ବିଶେଷଣ ବୋଲି କୁହନ୍ତି। ଠିକ ଅଛି? ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ତ ଆନ୍ସର ହେବ ଅପସନ ନମ୍ବର ଏ, ବିଶେଷ୍ୟର ବିଶେଷଣ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ 3, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ପୂର୍ବରୁ ବ୍ୟବହୃତ ହେଲେ ଆମେ ତାକୁ କଣ କହିଲେ? ବିଶେଷ୍ୟର ବିଶେଷଣ ବୋଲି କହିଲେ। ଆମର କ୍ୱେଶ୍ଚନ ନମ୍ବର 2 ଗଲା। କ୍ୱେଶ୍ଚନ 3 ଦେଖନ୍ତୁ, ୟାକୁ କଣ କହିବା? ବିଶେଷ୍ୟ ପଦର ପରେ ଯଦି ବ୍ୟବହୃତ ହବ ଆମର ଗୋଟେ ବିଶେଷଣ ପଦ, ତାହେଲେ ଆମେ ତାକୁ କହିବା ବିଧେୟ ବିଶେଷଣ। ଠିକ ଅଛି? ଅପସନ ନମ୍ବର ବି ରହିବ ଆନ୍ସର। ମନେ ରଖିବେ, ଆମର ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦର ପୂର୍ବରୁ ଯଦି ବିଶେଷଣ ପଦ ବ୍ୟବହୃତ ହେଲା, ଆମେ ତାକୁ କହିବା ବିଶେଷ୍ୟର ବିଶେଷଣ। ପରେ ଯଦି ବ୍ୟବହୃତ ହେଲା, ତାକୁ ଆମେ କହିବା ବିଧେୟ ବିଶେଷଣ। ଠିକ ଅଛି? ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, 12 ମାସରେ 13 ପର୍ବ ପାଳନ କରାଯାଏ। ଦେଖନ୍ତୁ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ବିଶେଷଣ? 12 ଆଉ 13, ଦେଖନ୍ତୁ, ଆମେ କହିପାରିବା ସଂଖ୍ୟାବାଚକ ବିଶେଷଣ। ଠିକ ଅଛି? ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ କଣ, ଥିଓରି କ୍ଲାସରେ ଆମେ ପଢିଛନ୍ତି। ଓକେ, ତାପରେ ଦେଖନ୍ତୁ, ଆମର ପୂରଣବାଚକ ବିଶେଷଣ ବିଷୟରେ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ଦେଇଛି, ପୂରଣବାଚକ ବିଶେଷଣ କହିଲେ କଣ ବୁଝ? ପୂରଣବାଚକ ବିଶେଷଣ ମାନେ କଣ? ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥାକୁ ପ୍ରକାଶ କରେ। ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଅପସନ ନମ୍ବର ସି ରହିବ, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ। ଠିକ ଅଛି? ତାକୁ ଆମେ କଣ କହିବା? ପୂରଣବାଚକ ବିଶେଷଣ ବୋଲି କହିବା। ଯେମିତିକି ଦେଖନ୍ତୁ, ଆମେ ଯଦି ଏକ କହିବା, ଏଇଟାକୁ ଆମେ କହିବା କଣ? ଏକକୁ କହିବା ଆମେ ସଂଖ୍ୟାବାଚକ। ଓକେ, ସଂଖ୍ୟାବାଚକ ବିଶେଷଣ। କିନ୍ତୁ ଯଦି ଆମେ ଏକକୁ କହିବା ପ୍ରଥମ, ପ୍ରଥମ କହିଲେ କଣ ହବ? ଇଏ ଦେଖନ୍ତୁ, ହେଇଯିବ ପୂରଣବାଚକ ବିଶେଷଣ। ଠିକ ଅଛି? ପୂରଣବାଚକ ବିଶେଷଣ। ବୁଝିହେଲା ସଂଖ୍ୟାବାଚକ ଆଉ ପୂରଣବାଚକ ମଧ୍ୟରେ ଡିଫରେନ୍ସ କଣ? ଦେଖନ୍ତୁ, ଆମେ ଯଦି ୟାର ଆନ୍ସର କହିବା, ଦେଖନ୍ତୁ, ଅପସନ ନମ୍ବର ସି ରହିବ। ଅପସନ ନମ୍ବର ଏ କଥା ଯଦି କହିବା, ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ କଣ କହିବା? ପରିମାଣବାଚକ ବିଶେଷଣ ବୋଲି କହିବା, ପରିମାଣବାଚକ ବିଶେଷଣ କହିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝେଇବ, ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ତାପରେ ଦେଖନ୍ତୁ, ଇଏ ଆମର ପୂରଣବାଚକରେ ଗଲା। ତାପରେ ଦେଖନ୍ତୁ, ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥାକୁ ପ୍ରକାଶ କରେ, ତାକୁ ଆମେ କହିପାରିବା ବିଶେଷଣର ବିଶେଷଣ। ଠିକ ଅଛି? ବିଶେଷଣର ବିଶେଷଣ ମାନେ ସେ ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବ। ଠିକ ଅଛି? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ 6, ପିଲାଟି ଜୋରରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ପିଲାଟି ଜୋରରେ କାନ୍ଦୁଛି। ଆଚ୍ଛା, ଏଇଠି ଦେଖନ୍ତୁ, ଆମର ଜୋରରେ, ଇଏ ଦେଖନ୍ତୁ, କାନ୍ଦୁଛି ଗୋଟେ ଆମର କ୍ରିୟାପଦ ପୂର୍ବରୁ ଲାଗିଛି। ଓକେ, ମାନେ ଆମର କାନ୍ଦୁଛି କ୍ରିୟାପଦକୁ ଅଧିକ ଭାବରେ ଇଏ ବିଶେଷିତ କରୁଛି। ପିଲାଟି କେମିତି କାନ୍ଦୁଛି? ଜୋରରେ କାନ୍ଦୁଛି। ଠିକ ଅଛି? ତ ଆମେ କହିପାରିବା ୟାକୁ, ଦେଖନ୍ତୁ, କ୍ରିୟା ବିଶେଷଣ। ଅପସନ ନମ୍ବର ଏ ରହିବ ଆନ୍ସର। ବୁଝି ହଉଛି? ଯଦି ଆମେ କ୍ରିୟା ବିଶେଷଣର ବିଶେଷଣ କଥା କହିବା, ଅପସନ ନମ୍ବର ବି କଥା, ଦେଖନ୍ତୁ, ଏଠି ଯଦି ଆମେ ଏଇ ଏକ୍ଜାମ୍ପଲକୁ ହିଁ ନେବା, ପିଲାଟି ଜୋରରେ କାନ୍ଦୁଛି। ଯଦି ଆମେ କହିବା ପିଲାଟି ବହୁତ ଜୋରରେ କାନ୍ଦୁଛି, ବହୁତ ଜୋରରେ କାନ୍ଦୁଛି କହିଲେ ଦେଖନ୍ତୁ କଣ ହବ? ଇଏ କ୍ରିୟା ବିଶେଷଣର ବିଶେଷଣ ହେଇଯିବ। ବୁଝି ହଉଛି? ବହୁତ ଜୋରରେ ମାନେ କଣ? ଦେଖନ୍ତୁ, ଜୋରରେ କାନ୍ଦୁଛି, କାନ୍ଦୁଚିକୁ ବିଶେଷିତ କରୁଛି। ଜୋରରେ କହିଲେ ଦେଖନ୍ତୁ ଆମେ, ହଁ, ଯଦି ଆମେ ବହୁତ ଜୋରରେ କାନ୍ଦୁଛି କହିବା ଯଦି, ଦେଖନ୍ତୁ ଆମର ଜୋରରେ ଯୋଉ ଆମର ଲାଗିଛି ବିଶେଷଣ ପଦଟି, ତାକୁ ସିଏ ଆହୁରି ବିଶେଷିତ କରୁଛି କିଏ? ବହୁତ। ବୁଝି ହଉଛି? ତେଣୁକରି ଇଏ ହେବ ଆମର କ୍ରିୟା ବିଶେଷଣର ବିଶେଷଣ। ସେମିତି ଦେଖନ୍ତୁ, ଆମର ଯଦି କ୍ରିୟା ଯୋଉ ବିଶେଷଣ କଥା ଆମେ କହିବା, ତାହେଲେ ଆମେ କହିପାରିବା ଆମର ଧାତୁ ସହିତ ପ୍ରତ୍ୟୟ ଯୋଉଠି ଲାଗେ, ଠିକ ଅଛି, ଆମେ କହିପାରିବା ଯୋଡ଼ ଯୁକ୍ତ ଅନ୍ତା, ଯୋଡ଼ନ୍ତା। ଇଏ କଣ ହବ? କ୍ରିୟାଜ ବିଶେଷଣ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 7, ନିଶ୍ଚୟ ମୁଁ ଏବର୍ଷ ଦ୍ୱାରକା ଯିବି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବିଶେଷଣ କେଉଁଟି ହେବ? ଦେଖନ୍ତୁ, ବିଶେଷଣ କଥା ଯଦି କହିବା ଆମର ନିଶ୍ଚୟ ହବ, ଅପସନ ନମ୍ବର ଡି। ଠିକ ଅଛି, ଇଏ କଣ ହବ? ଇଏ ଆମର ବାକ୍ୟର ବିଶେଷଣ ହେଇଯିବ। ଠିକ ଅଛି, ଇଏ କଣ ହବ? ବାକ୍ୟର ବିଶେଷଣ। ଓକେ, ବାକ୍ୟର ବିଶେଷଣ ବୋଲି ଆମେ କାହାକୁ କୁହନ୍ତି? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ମାନେ ସେ ଟୋଟାଲ ଗୋଟେ ବାକ୍ୟକୁ ହିଁ ମାନେ ବିଶେଷିତ କରିବ। ଠିକ ଅଛି, ମାନେ ଦେଖନ୍ତୁ, ନିଶ୍ଚୟ ଯଦି ଆମେ କହିବା, ନିଶ୍ଚୟ ୱାର୍ଡଟି ଇଏ ଦେଖନ୍ତୁ ଆପଣଙ୍କର ମୁଁ ଏ ବର୍ଷ ଦ୍ୱାରକା ଯିବି, ଟୋଟାଲି ସେ ଗୋଟେ ସେଣ୍ଟେନ୍ସକୁ ବିଶେଷିତ କରୁଛି। ସୋ ଆମର ନିଶ୍ଚୟ ହେଇଯିବ ଏଠି ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8, ଗରଜିଲା ମେଘ ବରସେ ନାହିଁ। ଗରଜିଲା ମେଘ ବରସେ ନାହିଁ, ଏଥିରେ ଦେଖନ୍ତୁ ପଚାରିଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଗରଜିଲା, ଗରଜିଲା କଥା ଯଦି କହିବା, ଦେଖନ୍ତୁ ଏଠି ଆନ୍ସର ରହିବ ଆମର କ୍ରିୟାବାଚକ ବିଶେଷଣ। ଠିକ ଅଛି, କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣ ହବନି ଆମର, ଇଏ ଅଲରେଡି ଗୋଟେ ଗରଜିଲାଟା କ୍ରିୟା, ଇଏ ଆମର କ୍ରିୟାବାଚକ ବିଶେଷଣ ହବ। ଠିକ ଅଛି, କ୍ରିୟା ବିଶେଷଣ ମାନେ କଣ ଆମେ ପୂର୍ବରୁ ପଢିଲେ, ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ଆମର ବିଶେଷିତ କରେ କିମ୍ବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାକୁ ଆମେ କହିବା କ୍ରିୟା ବିଶେଷଣ। ଓକେ, ଯେମିତିକି ଆମେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ କରେ। ଆଉ ଯଦି ଆମେ କହିବା ଦେଖନ୍ତୁ ପବନ, ପବନ କଣ ମନ୍ଦ ମନ୍ଦ ବହୁଛି। ଠିକ ଅଛି, ଏଠି ଦେଖନ୍ତୁ ବହୁଚିଟା ଆମର କ୍ରିୟାପଦ ହେଲେ ମନ୍ଦ ମନ୍ଦ ହେଇଯିବ କ୍ରିୟା ବିଶେଷଣ। ଠିକ ଅଛି, କିନ୍ତୁ ଏଠି ଦେଖନ୍ତୁ ଗରଜିଲାଟା ହେଇଯିବ କ୍ରିୟାବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 9, ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପଜଇ କୋଳି। ଏଥିରେ ଦେଖନ୍ତୁ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ରେଖାଙ୍କିତ ବହୁତ ହେଲା, ଏହାକୁ ଆମେ କହିପାରିବା ଦେଖନ୍ତୁ ପରିମାଣବାଚକ ବିଶେଷଣ। କମ, ବେଶୀ, ଠିକ ଅଛି, ଏଇ ସବୁ ୱାର୍ଡକୁ ଆମେ କଣ କହିବା? ପରିମାଣବାଚକ ବିଶେଷଣ ବୋଲି କହିବା। ଯେଉଁ ପଦ ବିଶେଷ୍ୟ ପଦର ଗୋଟେ ଆମର ଯଦି ଅବସ୍ଥାକୁ ସୂଚେଇଲା, ତାକୁ ଆମେ କଣ କହିବା? ଅବସ୍ଥାବାଚକ ବିଶେଷଣ କହିବା। ସଂଖ୍ୟାକୁ ସୂଚେଇଲେ ସଂଖ୍ୟାବାଚକ କହିବା। ଆଉ ପୂରଣବାଚକ ବିଶେଷଣ କାହାକୁ କହିବା? ଆମେ ପଢିଲେ ପୂର୍ବରୁ, ସଂଖ୍ୟାବାଚକରୁ ଆମର ପୂରଣବାଚକ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 10, 1200 ବଢେଇ 16 ବର୍ଷ ଧରି କୋଣାର୍କ ମନ୍ଦିର ଗଢିଥିଲେ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ? 1200 ଆଉ 16 ବର୍ଷ, ଦେଖନ୍ତୁ ଆମେ ଏମାନଙ୍କୁ କହିପାରିବା କଣ? ସଂଖ୍ୟାବାଚକ ବିଶେଷଣ। 1200, 16 ହେଲା, ଏସବୁ ଗୋଟେ ଗୋଟେ କଣ ସଂଖ୍ୟା। ସୋ ଆନ୍ସର ରହିବ ଅପସନ ନମ୍ବର ସି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 11, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ରାଜା ଥିଲେ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ ରାମଚନ୍ଦ୍ର, ରାମଚନ୍ଦ୍ର ଯଦି କହିବା, ଇଏ ଦେଖନ୍ତୁ ବିଶେଷଣ, ପ୍ରଜାନୁରଞ୍ଜକ ଓ ସତ୍ୟପାଳକ, ଇଏ ଦେଖନ୍ତୁ ଆମର ବିଶେଷ୍ୟ ପଦର ପରେ ଲାଗିଛି ନା, ବିଶେଷ୍ୟ ପଦର ପରେ ଲାଗିଲେ ଆମେ କଣ ବୋଲି କୁହନ୍ତି? ସେଇ ବିଶେଷଣକୁ ବିଧେୟ ବିଶେଷଣ ବୋଲି କୁହନ୍ତି। ଠିକ ଅଛି, ତ ଏଠି ଆନ୍ସର ହେବ ଅପସନ ନମ୍ବର ବି, ବିଧେୟ ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 12, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବିଶେଷଣ ପଦ କଥା ଯଦି କହିବା, ଦେଖନ୍ତୁ ଅପସନ ନମ୍ବର ବି ରହିବ ଉଚ୍ଚତମ। ଠିକ ଅଛି, ଇଏ ଗୋଟେ ତୁଳନାତ୍ମକ ବିଶେଷଣ। ବୁଝିହେଲା? ଉଚ୍ଚତର, ଉଚ୍ଚତମ ମାନେ ଆମର ଯୋଉଠି ତର ଲାଗୁଛି ଉଚ୍ଚତର, ସେଠି ଆମର କଣ ଦୁଇଟା ଜିନିଷ ଭିତରେ ଆମର କମ୍ପେୟାର କରାଯାଉଛି। ଯୋଉଠି ତମ ଯୋଉଠି ଲାଗୁଛି, ସେ ଆମର କଣ ଦୁଇରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ କଣ କହିବା? ଦୁଇରୁ ଅଧିକ ବିଶେଷ୍ୟ ପଦ ସହିତ ଆମର ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ଆମର ବ୍ୟବହୃତ ହୁଏ, ଠିକ ଅଛି, ସେଇଠି ଆମର ତମ ଲାଗେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13, ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ପଞ୍ଚମ, ହେଲା, ଯଦି ଆମେ 5 କଥା କହିବା, 5 ଦେଖନ୍ତୁ ଏଇଟା ଆମର ଦେଇଛି, 5 ଯଦି କହିବା ଦେଖନ୍ତୁ ସଂଖ୍ୟାବାଚକ, କିନ୍ତୁ ପଞ୍ଚମ କହିଲେ ଇଏ କଣ ହବ? ପୂରଣବାଚକ ହବ, ଅପସନ ନମ୍ବର ସି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ ହେଲା। ଅତି କୁହାଳିଆ ପିଣ୍ଟୁ, ଦେଖନ୍ତୁ ଅତି କଥା ଯଦି ଆମେ କହିବା, ଇଏ ଆମର କଣ ରହିବ? ବିଶେଷଣର ବିଶେଷଣ। ଠିକ ଅଛି, ବିଶେଷଣର ବିଶେଷଣ, ଅପସନ ନମ୍ବର ସି। ବିଶେଷଣର ବିଶେଷଣ କେମିତି ବୁଝି ହଉଛି? ପିଣ୍ଟୁ ଦେଖନ୍ତୁ ଏଇଠି ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶିଷ୍ଟ କରୁଛି ଆମର କୁହାଳିଆ, କୁହାଳିଆରୁ ଦେଖନ୍ତୁ କୁହାଳିଆକୁ ଅଧିକ ବିଶିଷ୍ଟ କରୁଛି ଅତି। ବୁଝି ହଉଛି? ତ ଏଇଠି ଦେଖନ୍ତୁ ଅପସନ ନମ୍ବର ସି ରହିବ ବିଶେଷଣର ବିଶେଷଣ। ନେକ୍ସଟ ଦେଖନ୍ତୁ 15 କ୍ୱେଶ୍ଚନ, ଖୁବ ଜୋରରେ ପବନ ବହୁଛି। ଖୁବ ଜୋରରେ, ଜୋରରେ ଦେଖନ୍ତୁ ଗୋଟେ ଇଏ ଅଲରେଡି ବିଶେଷଣ ପଦ ହେଲା, ତାକୁ ଦେଖନ୍ତୁ ଖୁବ ଇଏ ଆହୁରି ଅଧିକ ବିଶିଷ୍ଟ କରୁଛି। କିନ୍ତୁ ଦେଖନ୍ତୁ ଜୋରରେ ପବନ ବହୁଛି, ପବନ ବହୁଛି ଦେଖନ୍ତୁ ଇଏ ଗୋଟେ ଆମର କ୍ରିୟାପଦକୁ ବିଶିଷ୍ଟ କରୁଛି କିଏ? ଜୋରରେ, ତାକୁ ପୁଣି ବିଶିଷ୍ଟ କରୁଛି ଖୁବ। ତ ଆମେ କହିପାରିବା ଦେଖନ୍ତୁ ଆନ୍ସର କ୍ରିୟା ବିଶେଷଣର ବିଶେଷଣ। ଠିକ ଅଛି, କ୍ରିୟା ବିଶେଷଣ ହଉଛି ଜୋରରେ, ତାକୁ ବିଶିଷ୍ଟ କରୁଛି ଖୁବ, ତ କ୍ରିୟା ବିଶେଷଣର ବିଶେଷଣ, ଅପସନ ନମ୍ବର ଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 16, ସେହି କଥାରେ ମୁଣ୍ଡ ପୁରାଅ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ସେହି କଥାରେ ମୁଣ୍ଡ ପୁରାଅ ନାହିଁ। ଆଚ୍ଛା, ଆମେ କହିପାରିବା ୟାକୁ ସାର୍ବନାମିକ ବିଶେଷଣ। ଠିକ ଅଛି, ସାର୍ବନାମିକ ବିଶେଷଣ ସର୍ବନାମର ବିଶେଷଣ ମଧ୍ୟରେ ଡିଫରେନ୍ସ କଣ ଆମେ ଥିଓରିରେ ପଢିଛନ୍ତି। ଓକେ, ଆମେ କହିପାରିବା ଦେଖନ୍ତୁ ସାର୍ବନାମିକ ବିଶେଷଣ କହିଲେ ଆମର ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ ଯୋଉଠି, ଓକେ, ତାକୁ ଆମେ କହିବା ସାର୍ବନାମିକ ବିଶେଷଣ। ସର୍ବନାମର ବିଶେଷଣ ମାନେ କଣ? ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ ତାକୁ ଆମେ କୁହନ୍ତି ସର୍ବନାମର ବିଶେଷଣ। ଠିକ ଅଛି, ତ ଏଠି ଦେଖନ୍ତୁ ଆନ୍ସର ହେବ ଅପସନ ନମ୍ବର ଏ। ନେକ୍ସଟ ଦେଖନ୍ତୁ 17, ପୁଅଟି ଅବିକଳ ତା ବାପା ପରି। ଅବିକଳ, ଅବିକଳ କେଉଁ ପ୍ରକାର ବିଶେଷଣ ପଚାରିଛି? ଦେଖନ୍ତୁ ଆମେ କହିପାରିବା ଇଏ ଗୋଟେ ଆମର ଅବ୍ୟୟର ବିଶେଷଣ। ଠିକ ଅଛି, ଅବ୍ୟୟର ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 18, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର ବିଶେଷଣ? ଇଏ ଦେଖନ୍ତୁ ବିଶେଷଣ ପଦ ମିଞ୍ଜି ମିଞ୍ଜି, କେମିତି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି, ସରି, ତ ଜଳୁଛି ତ ଦେଖନ୍ତୁ ଆମର ଗୋଟେ କଣ, ଇଏ ଗୋଟେ ଆମର କ୍ରିୟାଟେ। ଠିକ ଅଛି, ତ କ୍ରିୟାକୁ ଅଧିକ ଭାବରେ ବିଶେଷିତ କରୁଛି କିଏ? ମିଞ୍ଜି ମିଞ୍ଜି। ତ ଏଠି ଆନ୍ସର ରହିବ ଅପସନ ନମ୍ବର ଡି, କ୍ରିୟା ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 19, 10ର ପୂରଣବାଚକ ବିଶେଷଣ କଣ ହେବ? 10ର ପୂରଣବାଚକ କଣ ହବ? ଏ ଦେଖନ୍ତୁ ଦ୍ୱିତୀୟ କହିଲେ 2ର ହବ, 2ର। ଠିକ ଅଛି, ଆଉ ଯଦି ଆମେ ଦଶମ କହିଲେ ଏଇଟା ଦେଖନ୍ତୁ ଦଶମ, 10ର ପୂରଣବାଚକ ବିଶେଷଣ କହିପାରିବା ଦଶମ। ଦ୍ୱାଦଶ କାହାର ହବ? 12ର। ଓକେ, 12ର। ଆଉ ଯଦି 10 କଥା କହିବା ଏ ଗୋଟେ ସଂଖ୍ୟାବାଚକରେ ଆସିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 20, ମଧୁର ବଚନ କହି ତଷିବ ଜନମନ। ମଧୁର କେଉଁ ପ୍ରକାର ବିଶେଷଣ? ମଧୁର ଦେଖନ୍ତୁ ଇଏ ଗୋଟେ ଆମର କଣ ହବ? ବିଶେଷ୍ୟର ବିଶେଷଣ। ଠିକ ଅଛି, ବିଶେଷ୍ୟର ବିଶେଷଣ। କାହିଁକି ବିଶେଷ୍ୟର ବିଶେଷଣ? କାରଣ ଦେଖନ୍ତୁ ବଚନ ଆମେ କହିପାରିବା ବିଶେଷ୍ୟ, ବିଶେଷ୍ୟ ପୂର୍ବରୁ ଯାହାକୁ ଆମର ଯୋଉ ବିଶେଷଣ ପଦ ଲାଗିଥାଏ ତାକୁ କଣ କୁହନ୍ତି? ପଢିଲେ ଆମେ ପୂର୍ବରୁ, ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ତାପରେ ଯଦି ଲାଗିବ କଣ କହିବା? ବିଧେୟ ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 21, ଏ ଉଡନ୍ତା ଚଢେଇର ପର ଗଣିବା ପିଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଉଡନ୍ତା, ଉଡନ୍ତା, ଠିକ ଅଛି। ଇଏ ଦେଖନ୍ତୁ ଆମର କହିପାରିବା କଣ? କ୍ରିୟାଜ ବିଶେଷଣ କହିପାରିବା, ଅପସନ ନମ୍ବର ବି। ଠିକ ଅଛି, କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ, ଓକେ, ମାନେ ଆମେ ଦେଖନ୍ତୁ କହିପାରିବା ଉଡ ଯୁକ୍ତ ଅନ୍ତା, ପୂର୍ବରୁ ମଧ୍ୟ କଲେ ଗୋଟେ ଏକ୍ସାମ୍ପଲ, ଉଡ ଯୁକ୍ତ ଅନ୍ତା ଆମେ କଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ଓକେ, କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ବୁଝି ହଉଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22, ବାକ୍ୟର ବିଶେଷଣ କହିଲେ କଣ ବୁଝ? ବାକ୍ୟର ବିଶେଷଣ କହିଲେ ଆମର ଦେଖନ୍ତୁ ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ ଅବସ୍ଥା ଆଧିକକୁ ପ୍ରକାଶ କରେ। ଇଏ ଦେଖନ୍ତୁ ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ଇଏ ରହିବ ଆନ୍ସର ଅପସନ ନମ୍ବର ସି। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ପ୍ରକାଶିତ କରେ ତାକୁ ଆମେ କଣ କହିବା? ବାକ୍ୟ ବିଶେଷଣ ବୋଲି କହିବା। ଠିକ ଅଛି, ଅପସନ ନମ୍ବର ସି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 23, ଘର ବୁଡି ପାଣି ଆଣ୍ଠୁଏ, ଆଣ୍ଠୁଏ କି ପ୍ରକାର ବିଶେଷଣ? ଇଏ କଣ ହବ ଦେଖନ୍ତୁ, ପାଣିଟା ଗୋଟେ ଆମର ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ଲାଗିଲା, ବିଶେଷ୍ୟ ପଦ ପରେ ଲାଗିଲେ କଣ କହିବା? ବିଧେୟ ବିଶେଷଣ, ଅପସନ ନମ୍ବର ଡି। ନେକ୍ସଟ ଦେଖନ୍ତୁ 24, ଯେଉଁ ଯେମିତି କର୍ମ ସେମିତି ଫଳ, ଯେମିତି ସେମିତି ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ?
ଆମେ କହିପାରିବା, ଦେଖନ୍ତୁ, ଯେମିତି ସେମିତି କହିଲେ ଆମେ କହିପାରିବା ସାର୍ବନାମିକ ବିଶେଷଣ। ଠିକ ଅଛି, ସାର୍ବନାମିକ ବିଶେଷଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 25, ମୂଳ ବିଶେଷଣ ପଦ ଚତୁର। ଆଚ୍ଛା ହଁ, ଚତୁରଟା ଆମେ ମୂଳ ବିଶେଷଣ କାହିଁକି କହିବା? ଦେଖନ୍ତୁ, ୟାକୁ ଆମେ ଯଦି କମ୍ପେୟାର କରିବା ଚତୁରତର, ଚତୁରତମ ଏମିତି ହେଇପାରିବ। ଠିକ ଅଛି, ତ ଦେଖନ୍ତୁ ଚତୁରର ତୁଳନାତ୍ମକ ବିଶେଷଣ କଣ ହବ? ଯଦି ଅନେକ ଲୋକଙ୍କ, ମାନେ ଆମେ କହିପାରିବା ଲୋକ ନୁହେଁ, ଅନେକଙ୍କ ମଧ୍ୟରେ ଯଦି ତୁଳନା କରାଯାଏ, ଓକେ, ଆମେ କହିପାରିବା ଚତୁରତମ ହବ। ଠିକ ଅଛି, ବହୁତ ଆମେ ଅନେକଙ୍କ ମଧ୍ୟରେ ଯେତେବେଳେ ତୁଳନା କରିବା ସେଠି ତମ ଲାଗିବ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କିଛି ଆମର ମାନେ ସରି କମ୍ପେୟାର କରାଯିବ, ତାକୁ ଆମେ କଣ କହିବା? ତୋର ଲାଗିବ, ଚତୁରତର। ଇଏ ଆମର ଦୁଇଟି ଲୋକଙ୍କ ମଧ୍ୟରେ ବା ଦୁଇ ଜଣଙ୍କ ମଧ୍ୟରେ ଆମେ ଯଦି କମ୍ପେୟାର କରିଥାନ୍ତେ ତର ଲାଗିଥାନ୍ତା, ଚତୁରତର। ଏଠି ଦେଖନ୍ତୁ ଅନେକଙ୍କ ମଧ୍ୟରେ କହିଛି, ସୋ ଚତୁରତମ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 26, ପିଲାଟିର ବ୍ୟବହାର ଖୁବ ସୁନ୍ଦର, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ 26, ପିଲାଟିର ବ୍ୟବହାର ସୁନ୍ଦର ଯଦି ଆମେ କହିବା ତାହେଲେ କଣ ହବ? ପିଲାଟିର ବ୍ୟବହାର ସୁନ୍ଦର ଯଦି ଖାଲି କହିବା ତାହେଲେ ଇଏ ଦେଖନ୍ତୁ ଆମର ରହିବ ବିଧେୟ ବିଶେଷଣ। ଠିକ ଅଛି, ବିଧେୟ ବିଶେଷଣ। କିନ୍ତୁ ଯଦି କହିବା ପିଲାଟିର ବ୍ୟବହାର ଖୁବ ସୁନ୍ଦର, ମାନେ ସୁନ୍ଦରକୁ ସିଏ ଆହୁରି ଅଧିକ ବିଶିଷ୍ଟ କରୁଛି, ଦେଖନ୍ତୁ, ତ ଆମେ କହିବା ବିଧେୟ ବିଶେଷଣର ବିଶେଷଣ, ଅପସନ ନମ୍ବର ଏ। ନେକ୍ସଟ ଦେଖନ୍ତୁ 27, ପଶେ, ଟୋପାଏ, ଆଞ୍ଜୁଳାଏ, ପ୍ରଚୁର, ସାମାନ୍ୟ, ଢୋକେ, ଏଇସବୁ କେଉଁ ପ୍ରକାର ବିଶେଷଣ ପଦ ପଚାରିଛି। ଇଏ ଦେଖନ୍ତୁ ଆମର ପରିମାଣକୁ ଗୋଟେ ସୂଚାଉଛି, ସୋ ଇଏ ହେବ କଣ? ପରିମାଣବାଚକ ବିଶେଷଣ। ଠିକ ଅଛି, ପ୍ରଚୁର ପରିମାଣ, ଆଞ୍ଜୁଳାଏ କହିପାରିବା ଆମେ, ଟୋପାଏ, ଟୋପାଏ ଆମେ କହିବା ପାଣି, ପଶେ, ସାମାନ୍ୟ, ଢୋକେ, ଏଗୁଡା ସବୁ ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖନ୍ତୁ 28, ଷୋଳ ଚଞ୍ଚଳ, ଆଚ୍ଛା ଷୋଳ, ଚଞ୍ଚଳ, ଘୁ ଘୁ, ଜୋରରେ, ଏସବୁ କେଉଁ ପ୍ରକାର ବିଶେଷଣ ପଦ? ଦେଖନ୍ତୁ ଇଏ ହେଇଯିବ ଆମର କଣ? କ୍ରିୟା ବିଶେଷଣ। ଠିକ ଅଛି, ସେଣ୍ଟେନ୍ସରେ ୟୁଜ କରିକି ଦେଖନ୍ତୁ, ଘୁ ଘୁ ଆମେ କହିପାରିବା ଘୁ ଘୁ ପବନ ବହୁଛି, ପିଲାଟି ଜୋରରେ କାନ୍ଦୁଛି, ଚଞ୍ଚଳ ଉଠ, ହେଲା, ଷୋଳ ଆମେ କହିପାରିବା ଷୋଳ ଉଠ କହିପାରିବା। ଠିକ ଅଛି, ତ ଏଇ ସବୁ ଗୁଡାକ ଦେଖନ୍ତୁ ଆମର ୟା ପରେ ସବୁବେଳେ କ୍ରିୟାପଦ ହିଁ ଲାଗିବ, ତ ଏଗୁଡାକ ସବୁ କଣ ହେବ? କ୍ରିୟା ବିଶେଷଣ ହବ, ଅପସନ ନମ୍ବର ବି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 29, ଚଳନ୍ତା, ଉଡନ୍ତା, ଜଳନ୍ତା, ଜିଅନ୍ତା, ଫୁଟନ୍ତା, ଏସବୁ ଗୋଟେ ଗୋଟେ ଆମେ କହିପାରିବା କଣ? କେଉଁ ପ୍ରକାର ବିଶେଷଣ? ଆମର କ୍ରିୟାଜ ବିଶେଷଣ। ଠିକ ଅଛି, କ୍ରିୟାଜ ବିଶେଷଣ ଆମ ପୂର୍ବରୁ ପଢିଲେ। ନେକ୍ସଟ ଦେଖନ୍ତୁ 30 କ୍ୱେଶ୍ଚନ, ଅତି, ଭାରି, ଅତ୍ୟନ୍ତ, ନିହାତି, ଏଇସବୁ କେଉଁ ପ୍ରକାର ବିଶେଷଣ ପଦ? ଦେଖନ୍ତୁ ଆମେ କହିପାରିବା କେଉଁ ପ୍ରକାର ବିଶେଷଣ ପଦ? ବିଶେଷଣର ବିଶେଷଣ। ଦୁଷ୍ଟ ପିଲା ଆମେ କହିବା ଯଦି, ଦେଖନ୍ତୁ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଠିକ ଅଛି, ଦୁଷ୍ଟ ପିଲା ଯଦି ଆମେ କହିବା ଅତି ଦୁଷ୍ଟ ପିଲା, ଦେଖନ୍ତୁ ଅତିଟା ଦୁଷ୍ଟକୁ ଅଧିକ ଭାବରେ ବିଶେଷ କରୁଛି, ଗୋଟେ ବିଶେଷଣ ପଦ ଦୁଷ୍ଟ। ଠିକ ଅଛି, ଭାରି, ଅତ୍ୟନ୍ତ, ନିହାତି, ଏଗୁଡା ସବୁ ଗୋଟେ ଗୋଟେ ବିଶେଷଣର ବିଶେଷଣ। ଓକେ, ଇଏ ଦେଖନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନ 31 ନମ୍ବର, ଏଇଟା ଆପଣ କରିକି ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ ଅଛି, କଣ ହେବ? ସେ ହଲିଲା ପାଣିରେ ଗୋଡ ନ ଦେବା ଲୋକ। ହଲିଲା, ହଲିଲା କେଉଁ ପ୍ରକାର ବିଶେଷଣ? କଣ ହେବ ଏହାର ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ ଇଏ ଥିଲା ଆମର ବିଶେଷଣ ଉପରେ କ୍ଲାସ। କ୍ଲାସ କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କର କେତେ ମାର୍କ ରହିଲା ତା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.